ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କମ୍ପ୍ୟୁଟରର ନମ୍ବର କନଭର୍ସନ୍ ବିଷୟରେ ପଢ଼ିବା। ପୂର୍ବରୁ ଆମେ decimal to binary, binary to octal, ତାପରେ ବାଇନାରୀରୁ ହେକ୍ସାଡେସିମାଲ କେମିତି କନଭର୍ଟ କରନ୍ତି ସେସବୁ ଶିଖି ସାରିଲେଣି। ଯେଉଁମାନେ ବି ଦେଖିନ ସେମାନେ ଯାଇକି ଦେଖିପାରିବ, ଭିଡ଼ିଓ ଅପଲୋଡ଼ ଅଛି, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ। ଆଜିର ଲେସନ୍ରେ ଆମେ କ'ଣ ପଢ଼ିବା? ଗୋଟେ ଅକ୍ଟାଲରୁ ଆମେ ହେକ୍ସାଡେସିମାଲକୁ କେମିତି କନଭର୍ଟ କରିପାରିବା, ହେକ୍ସାଡେସିମାଲରୁ ଅକ୍ଟାଲକୁ କେମିତି କନଭର୍ଟ କରିପାରିବା। ଏବେ ପର୍ଯ୍ୟନ୍ତ ଯେଉଁମାନେ ବି ରେଗୁଲାରଲି ଭିଡ଼ିଓସ୍ ଦେଖିଛ ସେମାନଙ୍କ ପାଇଁ ବହୁତ ହି ଇଜି ହେଇଯିବ, ବହୁତ ହି କମ୍ ସମୟରେ ବାହାର କରିପାରିବ। ତ ଯେମିତିକି ଆମେ ଜାଣିଛନ୍ତି କ'ଣ ଗୋଟିଏ ଅକ୍ଟାଲ ନମ୍ବରର ବେସ୍ କ'ଣ, ଅକ୍ଟାଲ ନମ୍ବର ବେସ୍ ଯେତେବେଳେ ବି ମୁଁ ପଚାରୁଛି ସେତେବେଳେ ନିଜେ ନିଜେ ରିପିଟ୍ କରିଥାଅ, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହେବ। ଅକ୍ଟାଲ ନମ୍ବରର ବେସ୍ ହେଉଛି 8। ଏକ୍ଜାମ୍ପଲ୍ ଯେମିତିକି ଏମିତି ଯଦି କାହାର ବି ନମ୍ବରର ବେସ୍ରେ 8 ରହିଛି ସେଇଟା ହେଉଛି ଅକ୍ଟାଲ ନମ୍ବର। ନେକ୍ସଟ କେଉଁଟାକୁ କନଭର୍ଟ କରିବା? ହେକ୍ସାଡେସିମାଲ। ଗୋଟିଏ ହେକ୍ସାଡେସିମାଲ ନମ୍ବରର ବେସ୍ କେତେ? Hexadecimal number base is equal to 16. Example, ଯଦି ଏମିତି ଦିଆହେଇଥିବ ତାହେଲେ କ'ଣ ଜାଣିବ? ସେଇଟା ହେଉଛି ଗୋଟେ ହେକ୍ସାଡେସିମାଲ ନମ୍ବର। ଅକ୍ଟାଲ ନମ୍ବରର ବେସ୍ 8, ହେକ୍ସାଡେସିମାଲର ନମ୍ବର ବେସ୍ 16। ତା ମାନେ କ'ଣ, ଏଠି ଯାହା ବି ନମ୍ବର ଆସିବ ତାର ଲିମିଟଟା ହେଉଛି 8, ତାଠାରୁ ଅଧିକା ସେ ଯାଇପାରିବନି 8 ପର୍ଯ୍ୟନ୍ତ, ମାନେ 8ଟାରୁ କମ୍, ଯେମିତିକି 0 1 2 3 4 5 6 7, 7 ପର୍ଯ୍ୟନ୍ତ ହିଁ ରହିପାରିବ ଅକ୍ଟାଲ ନମ୍ବରରେ। ଠିକ୍ ସେମିତି ହେକ୍ସାଡେସିମାଲରେ କ'ଣ 16 ତାର ଲିମିଟ୍, 15 ପର୍ଯ୍ୟନ୍ତ ରହିବ ଏବଂ 0ରୁ 9 ପର୍ଯ୍ୟନ୍ତ ଯେତେବେଳେ ବି ଆସିବ ସେଇଟାକୁ ଆମେ ନମ୍ବର ରୂପେ ଲେଖିପାରିବା। ନେକ୍ସଟ ଯଦି ତାପରେ ଆସୁଛି 10, 10 ପାଇଁ କ'ଣ ୟୁଜ୍ କରିଥାନ୍ତି? ଏ, 11 ପାଇଁ ବି, 12 ପାଇଁ ସି, 13 ପାଇଁ ଡି, 14 ପାଇଁ ଇ, ନେକ୍ସଟ ରହିଲା 15 ପାଇଁ ଏଫ୍, 15 ପର୍ଯ୍ୟନ୍ତ ରହିବ। ବୁଝିପାରିଲ? ତ ଏତିକି ରହିଲା ଯାହା ବି ନୋଟ୍ କିମ୍ବା ବେସିକ୍। ଅକ୍ଟାଲ ନମ୍ବର ବେସ୍ ରହିବ 8, ଲିମିଟ୍ ରହିବ 8 ପର୍ଯ୍ୟନ୍ତ, 0ରୁ 7 ପର୍ଯ୍ୟନ୍ତ ନମ୍ବର ରହିବ। ନେକ୍ସଟ ହେକ୍ସାଡେସିମାଲ ନମ୍ବରର କ'ଣ ଲିମିଟ୍ ଦିଆହେଇଛି 16, ବେସ୍ଟା 16 ରହିବ। 0ରୁ 9 ପର୍ଯ୍ୟନ୍ତ କିଛି ବି ନମ୍ବର ଆସୁଛି ଆମେ ତାକୁ ନମ୍ବର କରିକି ଲେଖିପାରିବା। ଯଦି 10 ଆସୁଛି 10 ବଦଳରେ ଏ ଲେଖାଯାଏ, 11 ବଦଳରେ ବି, 12ରେ ସି, 13ର ଡି, 14ର ଇ, ନେକ୍ସଟ 15ର ଏଫ୍। ଏତିକି ବୁଝିଗଲେ? ଆର ଗୋଟେ ମେଥଡ଼ ରହିଛି, ଯେତେବେଳେ ଯଦି ଅକ୍ଟାଲରୁ ଆମେ ଗୋଟେ ହେକ୍ସାଡେସିମାଲକୁ କନଭର୍ଟ କରୁଛନ୍ତି, ଏଇଟା ଧର ଗୋଟେ ଅକ୍ଟାଲ ନମ୍ବର, ସେ ଫର୍ଷ୍ଟ କ'ଣ ହେବ? ବାଇନାରୀକୁ କନଭର୍ଟ ହେବ, ନେକ୍ସଟ ସେ କ'ଣ କନଭର୍ଟ ହେବ? ହେକ୍ସାଡେସିମାଲରେ କନଭର୍ଟ ହେବ। ତ ଏଇଠି ଆମର ଫର୍ମୁଲା କ'ଣ ୟୁଜ୍ ହେବ? ଫାର୍ଷ୍ଟ ଏଇଠି 1 2 4 ଫର୍ମୁଲା ୟୁଜ୍ ହେବ, ନେକ୍ସଟ 1 2 4 8 ଏ ଫର୍ମୁଲାଟା ୟୁଜ୍ ହେବ। ବୁଝିପାରିଲା ନା? ଫାର୍ଷ୍ଟ ଆମେ 1 2 4 ଫର୍ମୁଲା ୟୁଜ୍ କରିବା, ନେକ୍ସଟ 1 2 4 8। ଠିକ୍ ସେମିତି ଯେତେବେଳେ ହେକ୍ସାଡେସିମାଲରୁ ଅକ୍ଟାଲ କରିବା ସେଇଟା ରିଭର୍ସ ହେଇଯିବ। କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ଜାଣିପାରିବ। ଯେଉଁମାନେ ବି ଆଗରୁ ଦେଖି ସାରିଛ, ମୁଁ ଯେମିତି କହିଲି ସେମାନଙ୍କୁ ବହୁତ ହି ସହଜ ଲାଗିବ, କାହିଁକି ନା ତୁମମାନେ ଅକ୍ଟାଲରୁ ବାଇନାରୀକୁ କନଭର୍ଟ କରିବା ଶିଖି ସାରିଲଣି, ବାଇନାରୀରୁ ହେକ୍ସାଡେସିମାଲ କନଭର୍ଟ କରିବା ଶିଖି ସାରିଲଣି। ଆଜିର ମେଥଡ଼ରେ ତୁମେ ଦୁଇଟା ଯାକ ଏକା ସାଙ୍ଗରେ କରିବ। ଚାଲ ଦେଖିବା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ ଆମେ ଗୋଟେ ଅକ୍ଟାଲ ନମ୍ବରରୁ ହେକ୍ସାଡେସିମାଲକୁ କନଭର୍ଟ କରିବା। କ୍ୱେଶ୍ଚିନ୍ ଦେଖିକି ହିଁ ତୁମେ ଜାଣିସାରିଥିବନି, ବେସ୍ରେ 8 ରହିଛି ମାନେ ଅକ୍ଟାଲ, 16 ରହିଛି ମାନେ ହେକ୍ସାଡେସିମାଲ। ନେକ୍ସଟ ସାଇଡ଼୍ରେ ମୁଁ ଭ୍ୟାଲ୍ୟୁଟା ଲେଖିଦେଇଛି, ଯେଉଁଟାକି ଆଖି ସାମ୍ନାରେ ରହିଲା, ଆମକୁ ଆହୁରି ଇଜି ହେଇଯିବ ସଲ୍ଭ କରିବା ପାଇଁ। କେମିତି ସଲ୍ଭ କରିବ? ଫାର୍ଷ୍ଟ ଏଇଠି ଆମକୁ 6 4 ଦିଆହେଇଛି ନା, 6 4କୁ ଏମିତି ଅଲଗା କରିନେବ। ଫାର୍ଷ୍ଟ ଫର୍ମୁଲା ପକାଇବ 1 2 4 1 2 4। ଆମକୁ କେତେ ଦରକାର ଅଛି? 6 ଦରକାର ଅଛି। ତ 4 ଆଉ 2କୁ ପ୍ଲସ୍ କଲେ 6 ଆମକୁ ମିଳିଗଲା, 1ରେ 0 ଆଡ଼୍ କରିଦେବ। ନେକ୍ସଟ ଏଇଠି ଆମକୁ 4 ଦରକାର ଅଛି, 1 0 0। ତ ଏଇଟା କ'ଣ ହେଲା? ସେ ବାଇନାରୀକୁ କନଭର୍ଟ ହେଇଗଲା। ଏବେ କ'ଣ କରିବ? ନେକ୍ସଟଟାକୁ ଚାରିଟାରେ ପେୟାର କରିବ, 1 2 3 4। ବୁଝିପାରିଲ ନା? ଚାରିଟା ନମ୍ବର ନେବ। ନେକ୍ସଟ ଏଇଠି ମଧ୍ୟ ଚାରିଟା ନାହିଁ, ମାନେ ଦୁଇଟା ଶୂନ ଆଡ଼୍ କରିକି ଚାରିଟା କରିବା। କ'ଣ କ'ଣ ଆସିଲା? 0 0 1 0। ନେକ୍ସଟ ଏଇଠି କେତେ ରହିଲା? 1 1 0 0। ତ ନେକ୍ସଟ ଫର୍ମୁଲା ଆମର କ'ଣ ଆସିବ? 1 2 4 8 1 2 4 8। ଯେଉଁଠି 0 ରହିଛି ସେଟାକୁ କ୍ୟାନସେଲ୍ କରିଦେବା, ଏଇଟା କ୍ୟାନସେଲ୍ ହେଇଯିବ। ନେକ୍ସଟ ଆମକୁ ଏଇଠି କେତେ ମିଳିଲା ଦେଖ, 2 + 3, ସରି 2 + 1 3, ଏଇଠି କେତେ ଅଛି? 4। ଏଇଟା ଆସିଗଲା ତମର ଆନ୍ସର। କେତେ ଆସିଲା? 34। 64 ଥିଲା ଅକ୍ଟାଲ ନମ୍ବର, ଯେତେବେଳେ ତାକୁ ଆମେ ହେକ୍ସାଡେସିମାଲରେ କନଭର୍ଟ କଲା ଆନ୍ସର ଆସିଲା 34। ବୁଝିପାରିଲ? ଫର୍ଷ୍ଟ ଆମେ 1 2 4 ଫର୍ମୁଲା ୟୁଜ୍ କରୁଛେ, ନେକ୍ସଟ ଆମେ 1 2 4 8। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିନେବା।
ନେକ୍ସଟ ନମ୍ବର ଦେଖ, 77 ରହିଛି। ଠିକ୍ ସେମିତି କରିବା, 7 7 1 2 4 1 2 4। ଏଇଟା ଗୋଟେ ଥର ପ୍ରାକ୍ଟିସ୍ ହେଇଗଲା ପରେ ତୁମକୁ 1 2 4 ଲେଖିବାକୁ ବି ପଡ଼ିବନି, ତୁମେ ସେମିତି 0 1ରେ ସାଙ୍ଗେ ସାଙ୍ଗେ ଜାଣି ମଧ୍ୟ ଦେଇପାରିବ। ଦେଖ, 4 + 2 6 + 1 7 1 1 1। ଏଇଠି ମଧ୍ୟ 7 ଦରକାର ଅଛି, କ'ଣ ହେବ? 1 1 1 ହେବ। ନେକ୍ସଟ କ'ଣ କରିବା? ଆକୁ ଚାରିଟା ଚାରିଟାରେ ପେୟାର କରିବା। ଚାରିଟା, ଦୁଇଟା ଜିରୋ ଆଡ଼୍ କରିକି ଚାରିଟା କରିବା। 1 1 1 1 1 1 0 0। ନେକ୍ସଟ ଫର୍ମୁଲା ଏଇଠି ଆଡ଼୍ କରିବା, 1 2 4 8 1 2 4 8। 0 ଯେଉଁଠି ରହିଛି ତାକୁ କ୍ୟାନସଲ୍ କରିଦେବା। ନେକ୍ସଟ ଆମ ପାଖରେ କେତେ ରହିଲା? 2 + 1 3, 8 + 4 12 + 2 14 + 1 15। ତ 15 ପାଇଁ ଆମେ କେଉଁ ଆଲଫାବେଟ୍ ୟୁଜ୍ କରୁଛନ୍ତି? ଏଫ୍ ନା? ତ 15 ଜାଗାରେ ଏଇଠି ଆମେ ଲେଖିବା ଏଫ୍। ଏଇଟା ଆସିଗଲା ଆମର ଆନ୍ସର୍ 3F। ଯଦି 77 ଅକ୍ଟାଲ ନମ୍ବରକୁ ଆମେ ହେକ୍ସାଡେସିମାଲରେ କନଭର୍ଟ କରିବା, ଆନ୍ସର କେତେ ଆସିବ? 3F। Next ଦେଖ, 32 ରହିଛି। ଠିକ୍ ସେମିତି 32 କ'ଣ ହେବ? ଏଇଠି ଆମେ 3 ଆଉ 2 ଲେଖିନେବା। ଫର୍ମୁଲା ଆମର କ'ଣ? 1 2 4 1 2 4। ଏଇଠି ଆମକୁ 3 ଦରକାର ଅଛି, ତ କ'ଣ ହେବ? 0 1 1, ଏଇଠି 0 1 0। ନେକ୍ସଟ କ'ଣ କରିବା? ଚାରିଟାରେ ଆକୁ ପେୟାର କରିବା, 0 1 0 1, next 1 0 0 0। Next formula କ'ଣ? 1 2 4 8 1 2 4 8। ଯେଉଁଠି ବି ଜିରୋ ରହିଛି ତାକୁ କ୍ୟାନସେଲ୍ କରିନେବା। ଏଇଟା କ୍ୟାନସେଲ୍ ହେଇଯିବ, ଏଇଠି କ୍ୟାନସେଲ୍ ହେଇଯିବ। ନେକ୍ସଟ ଆମ ପାଖରେ କେତେ ରହିଲା? ଏଇଠି ରହିଲା 1, ଏଇଠି 8 + 2 ଆସିଗଲା 10। 10 ପାଇଁ ଆମର କେଉଁ ନମ୍ବର ୟୁଜ୍ ହୁଏ, ମାନେ କେଉଁ ଆଲଫାବେଟ୍ଟା? ଏ, ହଁ କି ନାହିଁ? ତ 10 ଜାଗାରେ ଆମେ ଏ ଲେଖିଦେବା। ଆନ୍ସର୍ ଏଇଠି ଆମର ଆସିଗଲା, କେତେ ଆସିଲା? 1A। Next question 56 ରହିଛି। ଏ କ୍ୱେଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ। ଏଟାକୁ ସଲ୍ଭ କରିବ ଏବଂ ଏ ଅକ୍ଟାଲ ନମ୍ବରଟାକୁ ହେକ୍ସାଡେସିମାଲରେ କନଭର୍ଟ କଲେ ଆନ୍ସର କ'ଣ ଆସିବ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଦେଖ, ଆମେ ହେକ୍ସାଡେସିମାଲର ଅକ୍ଟାଲକୁ କନଭର୍ଟ କରିବା। ଏଇଟା ଗୋଟେ ଆମର ହେକ୍ସାଡେସିମାଲ ନମ୍ବର 19D ରହିଛି। ତାକୁ ଅକ୍ଟାଲରେ କନଭର୍ଟ କେମିତି କରିବା? ଫାର୍ଷ୍ଟ ଏଇଠି ଆମର 1248 ଫର୍ମୁଲା ୟୁଜ୍ ହେବ, ବାଇନାରୀରେ କନଭର୍ଟ ହେବ, ଦେନ୍ ଯାଇକି ସେଇଟା ଅକ୍ଟାଲରେ କନଭର୍ଟ ହେବ 124 ଫର୍ମୁଲା ୟୁଜ୍ କରିକି। ଯାହା ଦିଆହେଇଛି ତାକୁ ଏମିତି ଅଲଗା ଅଲଗା ଲେଖିନେବ। ଡିଟା ଆମର କ'ଣ ପାଇଁ ୟୁଜ୍ ହୁଏ? 13 ପାଇଁ ନା? ତ ଏଇଠି ଆମେ 13 ଲେଖିନେବା। ନେକ୍ସଟ ଏଇଠି ଫର୍ମୁଲା ପୁଟ୍ କରିବା, 1 2 4 8 1 2 4 8 1 2 4 8। ଅକ୍ଟାଲ ଟୁ ହେକ୍ସାଡେସିମାଲ ବଡ଼ କି ନାହିଁ? ତ ସେମିତି ହିଁ ମନେ ରଖିପାରିବ। ହେକ୍ସାଡେସିମାଲର ଅକ୍ଟାଲ କଲା ବେଳକୁ ଫାର୍ଷ୍ଟ ବଡ଼ଟା ମାନେ 1248 ୟୁଜ୍ ହେବ, ତାପରେ 124 ୟୁଜ୍ ହେବ। ଯେତେବେଳେ ଅକ୍ଟାଲର ଆମେ ହେକ୍ସାଡେସିମାଲ କରୁଛନ୍ତି, ସେତେବେଳେ ଫାର୍ଷ୍ଟ 124 ୟୁଜ୍ ହେବ, ନେକ୍ସଟ 1248 ୟୁଜ୍ ହେବ। ଏଇଠି ଆମକୁ 1 ଦରକାର ଅଛି, ତ ବାକି ତିନିଟାରେ ଆମେ 0 ଲେଖିନେବା, ଏଇଠି 1 ଲେଖିନେବା। 9 ଦରକାର ଅଛି, ତ 1 0 0 1। 13 ଦରକାର ଅଛି ଆମକୁ, 8 + 4 12, 0 1। ଏତିକି ଜାଣିଦେଲ। ଏବେ କ'ଣ କରିବା? ଆକୁ କହିଲ 1 2 4 ଅଛି ଫର୍ମୁଲା, ତାମାନେ ତିନିଟାରେ ଭାଗ କରିବା। ଚାରିଟା ନମ୍ବର ନେଉଛନ୍ତି ମାନେ ଚାରିଟାରେ ଭାଗ ହେଉଛି, ତିନିଟା ନମ୍ବର ନେବା ମାନେ ତିନିଟାରେ ଭାଗ ହେବ। ତ ଏଇଟା ତିନିଟା ହେଇଗଲା। ନେକ୍ସଟ ଏଇଠି ତିନିଟା ହେଇଗଲା, ଏଇଟା ତିନିଟା, ଏଇଟା ତିନିଟା। କ'ଣ କ'ଣ ଆସିଲା? 1 0 1 1 1 1। Next 0, sorry, 1 0 1 ଆସିଲା, 1 1 0 ହେବ ଏଇଠି। 1 1 0 0 1 1 0 1 1, ତାପରେ 0 0 0ଟା ନ ଲେଖିଲେ ବି ହେବ, କାହିଁକିନା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି ନା? 1 0 1 1 1 0 0 1 1 0 0 0। ହଁ, ଫର୍ମୁଲା ପୁଟ୍ କର, 1 2 4 1 2 4 1 2 4 1 2 4। 0 ଅଛି ତ ପୁରାପୁରି କ୍ୟାନସେଲ୍ କରିନେବା। ଏଇଠି ଯାହା ବି 0 ରହିଛି ତାକୁ କ୍ୟାନସେଲ୍ କରିବା। କିଏ କିଏ ରହିଲେ ଏଇଠି? ଆଉ 4 ଆଉ 2 ରହିଲା। 4 + 2 6, 2 + 1 3, 4 + 1 5। ଏଇଠି ଆମର ଆନ୍ସର୍ ଆସିଗଲା 635 କିମ୍ବା 635। ବୁଝିପାରିଲ? ଏବେ ଚାଲ ଦେଖିବା next question. Next hexadecimal number କେତେ ରହିଛି? 99। ଏଠି ଲେଖିବା 9 9। ଫର୍ମୁଲା ଆଡ଼୍ କରିବା, 1 2 4 8 1 2 4 8। 9 ଦରକାର ଅଛି ନା? ତ 1 0 0 1, 8 + 1 ହେଇଯିବ 9। ଏଇଠି ବି ମଧ୍ୟ 9 ରହିଛି, ତ 1 0 0 1 ହିଁ ରହିବ। ଏବେ କ'ଣ କରିବା? ତିନିଟା ତିନିଟାରେ ପେୟାର କରିବା।
ଗୋଟେ 0 ଆଡ଼୍ କରିଦେବା। 1 0 0 1 1 0 1 1 0 0 1 0 1, କିଛି ନାହିଁ ତ ଆଉ ଗୋଟେ 0 ଆଡ଼୍ କରିକି ତିନିଟା କରିନେବା। ଫର୍ମୁଲା 1 2 4 1 2 4 1 2 4, ଯେଉଁଠି 0 ଅଛି ତାକୁ କ୍ୟାନସଲ୍ କରିନେବା। ଆଉ କେତେ ରହିଲା? 2 3 1, 2 2 ପ୍ଲସ୍ 1 3, ଏଇଠି ଅଛି 1। ଏଇଠି ଆମର ଆସିଲା 231, ମାନେ 231। 99 ଥିଲା ହେକ୍ସାଡେସିମାଲ ନମ୍ବର, ତାକୁ ଅକ୍ଟାଲରେ କନଭର୍ଟ କଲାରୁ କେତେ ଆସିଲା? 231। ନେକ୍ସଟ ଥାର୍ଡ ନମ୍ବରରେ ଦେଖ 4E ଦିଆହେଇଛି। ଏଇଠି ଆମେ 4 ଲେଖିବା। ଇ ପାଇଁ କେଉଁ ନମ୍ବରଟା ଆମର ୟୁଜ୍ ହୁଏ? 14। ତ ଏଇଠି ଆମେ 14 ଲେଖିନେବା। ନେକ୍ସଟ ଫର୍ମୁଲା କ'ଣ ଅଛି ଆମର? 1 2 4 8, ଏଇଠି ବି ଆସିବ 1 2 4 8। 4 ଦରକାର ଅଛି, ତ ଏଇଠି କ'ଣ ହେବ? 0 1 0 0। ନେକ୍ସଟ 14 ଦରକାର ଅଛି, 8 ପ୍ଲସ୍ 4 12, 12 ପ୍ଲସ୍ 2 14, ଏଇଠି ଆସିଯିବ 0। ନେକ୍ସଟ ତିନିଟା ତିନିଟାରେ ଭାଗ କରିବା, ତିନିଟା ଏଇଠି ଆସିଲା, ତିନିଟା ଏଇଠି ଦୁଇଟା ଅଛି, ଆଉ ଗୋଟେ ଆଡ଼୍ କରିକି ତିନିଟା କରିନେବା। 0 1 1 1 0 0 1 0 0। ତ ଏଇଠି କେତେ ହେବ? 1 2 4 1 2 4 1 2 4। 0 0 କ୍ୟାନସଲ୍ କରିନେବା ଯେଉଁଠି 0 ରହିଛି। ନେକ୍ସଟ ଆମ ପାଖରେ କେତେ ରହିଲା? 1 1 4 ପ୍ଲସ୍ 2 6, 1 1 6। ଏଇଠି ଆସିଗଲା ଆମର ଆନ୍ସର୍। ବହୁତ ହି ସହଜ ଲାଗିଥିବ। ଗୋଟିଏରେ ହିଁ ତମେ କ'ଣ କଲେ, ଦୁଇଟା ଜିନିଷ ଶିଖିଗଲ। ଫାର୍ଷ୍ଟ ଗୋଟେ ହେକ୍ସାଡେସିମାଲରୁ ବାଇନାରୀକୁ କେମିତି କନଭର୍ଟ କରିବା, ବାଇନାରୀରୁ ଅକ୍ଟାଲ କେମିତି କରିବା, ଠିକ୍ ସେମିତି ଅକ୍ଟାଲରୁ ବାଇନାରୀ କେମିତି କରିବା, ବାଇନାରୀରୁ ହେକ୍ସାଡେସିମାଲ କେମିତି କରିବା, ବୁଝିପାରିଲ? ତ ପୁରା ଆମର ଏଇ ଦୁଇଟା ଫର୍ମୁଲାରେ ହିଁ ଆସିବ 124 1248, ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ। ଏଇଟାର ଆନ୍ସର୍ କ'ଣ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ, ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବ। ଦୁଇଟା କ୍ୱେଶ୍ଚିନ୍ ରହିଲା, ଗୋଟେ ଅକ୍ଟାଲରୁ ହେକ୍ସାଡେସିମାଲକୁ କନଭର୍ଟ କଲେ ଆନ୍ସର୍ କ'ଣ ଆସିବ ଏବଂ ଗୋଟେ ହେକ୍ସାଡେସିମାଲରୁ ଅକ୍ଟାଲକୁ କନଭର୍ଟ କଲେ ଆନ୍ସର୍ କ'ଣ ଆସିବ। କାହିଁକିନା ପୂର୍ବ ଭିଡ଼ିଓ ଗୁଡ଼ିକରେ ବି ତୁମମାନେ ବହୁତ ହି ଭଲ ଆନ୍ସର୍ ଦେଇଛ, ସବୁଯାକ ବହୁତ ହି କରେକ୍ଟ ଅଛି ପିଲାମାନେ। ତାମାନେ କ'ଣ ସମସ୍ତେ ଠିକ୍ସେ ବୁଝିପାରୁଛ? ଯଦି ଆନ୍ସର୍ କରେକ୍ଟ ଆସୁଛି, ପୁରା କ୍ଲିୟର ହେଇଯାଉଛି, ତ ସେଇଟା ଦେଖିକି ମୋତେ ବି ଖୁସି ଲାଗୁଛି ଯେ ଯାହା ବି ଏଇଠି ମୁଁ ବୁଝାଉଛି ସେଇଟା ତୁମମାନେ ଠିକ୍ସେ ବୁଝିପାରୁଛ, ଯାହାଦ୍ୱାରା କି ଆନ୍ସର୍ ବି କରେକ୍ଟ ଆସୁଛି। ତ ଏଇଟାର ମଧ୍ୟ ଆନ୍ସର୍ ସେମିତି କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଯଦି କିଛି ବି ଡାଉଟ୍ ରହିଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।